ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ସକାଳେ ସକାଳେ ଲାଗିଯାଇଛି ରୋଷେଇ କରିବାକୁ। ଟୁପୁଲି ଆଉ ଆମ ମାଆଙ୍କା ନାହାନ୍ତି, ପଳେଇ ଯାଇଛନ୍ତି ତ ମାର୍କେଟ ଟିକେ। ତ ମୋର ଏପଟେ ରୋଷେଇ ଜଲ୍ଦି ଜଲ୍ଦି ଲାଗିଯାଇଛି କାମରେ। ଏପଟେ ପରିବା କାଟୁ କାଟୁ ଭାତ ମୋର ହେଇଗଲା। ତ ମୁଁ ଭାତ ଗାଳି ଦେଇକି ଏପଟେ ତରକାରୀ ବସେଇଦେଲି। ଆଉ ଏ ଓଦା ଚୁଲିରେ ତ ଖାଲି ଧୂଆଁ ହେଉଛି। ଆଉ ଯାହା ମୋର ରୋଷେଇ ଫୋଷେଇ ସରି ଖାଇ ଦେଇକି ଆମେ ଆଜି ବାହାରି ଯାଇଛୁ ଜଲ୍ଦି ଜଲ୍ଦି। କୁଆଡ଼େ କୁଆଡ଼େ ଯିବୁ ଆମେ? କୁଆଡ଼େ ଯିବୁ ଟୁପୁଲି? ମାଉସୀଙ୍କ ଘରକୁ। ତ ସେଥିପାଇଁ ଇଏ ବାହାରିଲା ବେଳକୁ ଇଏ ବର୍ଷା ହଠାତ୍ କିନା ଯେ ପଳେଇ ଆସିଲା, କେମିତି ଯିବୁ? ଏପଟେ ଆମ ଠୁପୁଲି ସିଏ ତ ମାଆଙ୍କ ବେଗ ନେଇକି ଆଗରେ ଆଗରେ ଦୌଡ଼ିଲାଣି ଯିବ ବୋଲିକି। ଫାଇନାଲି ଅଟୋ ଆସିକି ପହଞ୍ଚିଯାଇଥିଲା। ଆମେ ବାହାରି ଯାଇଛୁ ମାଉସୀଙ୍କ ଘରକୁ। ବର୍ଷା ସେମିତି ହେଉଛି ରାସ୍ତାରେ। ଆଉ ଆମେ ଯାଇକି ପହଞ୍ଚି ଯାଇଛୁ ମାଉସୀଙ୍କ ଘରେ। ଏଠି ମାଉସୀ ଛିଡ଼ା ହେଇଛନ୍ତି। ଏପଟେ ପହଞ୍ଚିଲା ପରେ ମାଉସୀ ତାଙ୍କର ଝିଅକୁ ନେଇକି ପଳେଇ ଯାଇଛନ୍ତି ଆଗେ ଦେଖେଇବାକୁ। ଛେଳି ଛୁଆ ତାଙ୍କର ଦେଇଛି, ଛେଳି ଦେଖିବାକୁ ପଳେଇ ଯାଇଥିଲା ଠୁପୁଲି। ଆଉ ଏଇଠି ସେ ଯେତେବେଳେ ଛୋଟଟେ ହେଇଥିଲା, ସେଇ ଦୋଳିଟାରେ ଝୁଲୁଥିଲା ବୋଲି ତାର ଭଲକି ମନେ ଅଛି। ତ ସେଇଥିରେ ସେ ଝୁଲିବ ବୋଲିକି କେତେ ଖୁସି। ଆଉ ଏପଟେ ତା ଚୁଇଁ ଦିଦି ଆସିକି ପହଞ୍ଚିଯାଇଛି। ତ ଚୁଇଁ ଦିଦି ଆସିକି ପହଞ୍ଚିଲା ପରେ ଠୁପୁଲି ତାର ଦୌଡ଼ିଛି ତା ଦିଦି ସାଙ୍ଗରେ। ଆଉ ତ ଆମେ ଅଳ୍ପ ସମୟ ରହିକି, ଏ ହେଉଛନ୍ତି ମୋ ଯା, ତ ଆମେ ଅଳ୍ପ ସମୟ ରହିକି ପଳେଇ ଆସିଥିଲୁ। ଆଉ ମାଉସୀଙ୍କ ବାଡ଼ିରେ ହେଇଥିଲା ଲେମ୍ବୁ ଆଉ ପେଡ଼ା ନେଇ ଆସିଲୁ। ରହିଲି, ଜୟ ଜଗନ୍ନାଥ।